Hello everyone, welcome to my YouTube channel. ମୁଁ ମିତାଲି, Forever business consultant and proud TLF creator and automation expert. ଚାଲନ୍ତୁ ଭିଡ଼ିଓ। ଫରେଭର ଆଲୋଭେରା ଜେଲ୍ କ'ଣ, ୟୁଜ୍ କେମିତି କରାଯାଏ? ସକାଳ ଖାଲି ପେଟରେ ଏହି ଡ୍ରିଙ୍କ ପିଇଲେ ବଡ଼ିରୁ ଭିତରୁ କ୍ଲିନ୍ ଫିଲ୍ ହେବ ବୋଲି ଅନେକ ଲୋକ କହୁଛନ୍ତି। କିନ୍ତୁ ସତରେ ଫରେଭର ଆଲୋଭେରା ଜେଲ୍ କ'ଣ କାମ କରେ ଆଉ କେମିତି ୟୁଜ୍ କରାଯାଏ, ଆଜି ସିମ୍ପଲ୍ ଭାବରେ ଏଇ ଭିଡ଼ିଓଟିରେ ଆପଣମାନେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କି ଫରେଭର ଲିଭିଂର most popular product Forever aloe vera gel ବିଷୟରେ। ଏହା ବେନିଫିଟ୍ କ'ଣ, କିଏ ୟୁଜ୍ କରିପାରିବେ ଆଉ କେମିତି ପିଇବା ଦରକାର, ସବୁକିଛି ଆଜି ଏଇ ଭିଡ଼ିଓରେ ଜାଣିବା। ନମ୍ବର 1 ହେଲା କି ଫରେଭର ଆଲୋଭେରା ଜେଲ୍ କ'ଣ? ଫରେଭର ଆଲୋଭେରା ଜେଲ୍ ହେଉଛି aloe vera based health drink. ଏଥିରେ ଆଲୋଭେରା ପଲ୍ପ ଥାଏ, ଯାହା ବଡ଼ିରୁ ଭିତରକୁ ସପୋର୍ଟ କରିବା ପାଇଁ ୟୁଜ୍ କରାଯାଏ। ଏହା ମେଡ଼ିସିନ ନୁହେଁ, ଏହା ଏକ wellness support drink. Part 2 ହେଲା, ପଏଣ୍ଟ ନମ୍ବର 2 ହେଲା କି ମେନ୍ ବେନିଫିଟ୍ ହେଲା ସିମ୍ପଲ୍ ବା ପାୱାରଫୁଲ୍ ଡାଇଜେସନ୍। ଏକ ହେଲା କି ଡାଇଜେସନ୍ ସପୋର୍ଟ। ଅନେକ ଲୋକ ଏହାକୁ ଡାଇଜେସନ୍ ସପୋର୍ଟ ପାଇଁ ୟୁଜ୍ କରନ୍ତି। ଖାଦ୍ୟ ଭଲ ଭାବରେ ଡାଇଜେସନ୍ ହେବା ପାଇଁ ସପୋର୍ଟ କରନ୍ତି। ଡାଇଜେସନ୍ ସପୋର୍ଟ, ଅନେକ ଲୋକ ଏହାକୁ ଡାଇଜେସନ୍ ସପୋର୍ଟ ପାଇଁ ୟୁଜ୍ କରନ୍ତି। ବଡି ଭିତରୁ ଫ୍ରେଶ୍ ଏବଂ କ୍ଲିନ୍ ଫିଲ୍ ଆସିବାରେ ହେଲ୍ପ କରିଥାଏ। ସ୍ପେସିଆଲି ଯେଉଁମାନେ ହେଭି ଫିଲ୍, ଏସିଡିଟି ଟାଇପ୍ର ଡିସ୍କମ୍ଫର୍ଟେବଲ୍ କିମ୍ବା ଷ୍ଟୋମାକ୍ ଇନବାଲାନ୍ସ ଫିଲ୍ କରନ୍ତି, ସେମାନେ ଏହାକୁ ୟୁଜ୍। ତାପରେ ହେଲା ଇମ୍ୟୁନିଟି ସପୋର୍ଟ। ରେଗୁଲାର ୱେଲନେସ୍ ରୁଟିନ୍ର ଅଂଶ ଭାବେ କେହି କେହି ଏହାକୁ ଇମ୍ୟୁନିଟି ସପୋର୍ଟ ପାଇଁ ନେଇଥାନ୍ତି। ତାପରେ ଏମର୍ଜେନ୍ସି ଫ୍ରେଶନେସ୍। ସକାଳେ ୟୁଜ୍ କଲେ ଅନେକ ଲୋକଙ୍କୁ ଫ୍ରେଶ୍ ଏବଂ ଲାଇଟ୍ ଫିଲ୍ ହୋଇଥାଏ। ତାପରେ ଆସିଲା ସ୍କିନ୍ ଗ୍ରୋଥ୍ ଫ୍ରମ୍ ଇନସାଇଡ଼୍, ମାନେ ଭିତରୁ ଆପଣଙ୍କୁ ଗ୍ରୋଥରେ ହେଲ୍ପ କରିଥାଏ। ହେଲ୍ଦି ଡାଇଜେସନ୍ ଏବଂ ହାଇଡ୍ରେସନ୍ ସପୋର୍ଟ ଥିଲେ ସ୍କିନ୍ର ମଧ୍ୟ ପଜିଟିଭ୍ ଏଫେକ୍ଟ ଦେଖାଯାଏ ଏହି ଆଲୋଭେରା ଡ୍ରିଙ୍କ ୟୁଜ୍ କଲା ପରେ। ତାପରେ ଆସିଲା କି ଆପଣମାନେ କେମିତି ୟୁଜ୍ କରିବେ, ବେଷ୍ଟ ୟୁଜ୍ ମେଥଡ଼ କ'ଣ? ଫରେଭର ଆଲୋଭେରା ଜେଲ୍ ସାଧାରଣତଃ ସକାଳ ଖାଲି ପେଟରେ ୟୁଜ୍ କରାଯାଏ। ୟୁଜ୍ କେମିତି କରିବେ? ସକାଳେ ଗୋଟେ ହାଫ୍ ଗୋଟେ ଗ୍ଲାସ୍ ନେବେ। ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ନେବେ। ଗ୍ଲାସ୍ ନେଲା ପରେ ସେଥିରେ 60 ଏମ୍ଏଲ୍ରୁ 120 ଏମ୍ଏଲ୍ ପର୍ଯ୍ୟନ୍ତ ସିଧା ପିଇପାରିବେ କିମ୍ବା ପାଣି ସହିତ ମିକ୍ସ କରିକିନା ପିଇପାରିବେ। ନୂଆ ନୂଆ ଯଦି ଆରମ୍ଭ କରୁଛନ୍ତି, ପ୍ରଥମେ କମ୍ କ୍ୱାଣ୍ଟିଟିରୁ ଷ୍ଟାର୍ଟ କରନ୍ତୁ। ବେଷ୍ଟ ଟାଇମ୍ ଟୁ ଡ୍ରିଙ୍କ ହେଲା କି ସକାଳ ଖାଲି ପେଟରେ, ସନ୍ଧ୍ୟା ଖାଦ୍ୟ ଖାଇବା ପୂର୍ବରୁ। କନସିଷ୍ଟାଣ୍ଟ ଅଧିକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆପଣ ଭାବିବେ ମୁଁ ଗୋଟେ ଦିନ ପିଇଲି, 2 ଦିନ ପିଇଲି, ତାର ରେଜଲ୍ଟ ଆସିବ, ତ ସେଇଥିରେ କିଛି ରେଜଲ୍ଟ ଆସିବ ନାହିଁ। ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଖାଇବାକୁ ପିଇବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ କି ବୋତଲ ଓପେନ୍ କରିକିନା ଜମାରୁ ବି ଫ୍ରିଜରେ ରଖନ୍ତୁ ନାହିଁ। ଆଉ ସେକ୍, ବିନା ସେକ୍, ମାନେ ନ ଝାଙ୍କି, ସେ ବୋତଲକୁ ନ ଝାଙ୍କିକି ଜମା ବି ୟୁଜ୍ କରନ୍ତୁ ନାହିଁ। Healthy food plus water proper routine ସହ ୟୁଜ୍ କଲେ ବେଟର୍ ସପୋର୍ଟ ମିଳିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା, ଏହା ଗୋଟେ ମେଡ଼ିସିନ ନୁହେଁ। ଏହା ଏକ ମେଡ଼ିସିନ ନୁହେଁ, ଏହା ଏକ ନ୍ୟୁଟ୍ରିସନ୍ ୱେଲନେସ୍ ଡ୍ରିଙ୍କ। କୌଣସି ଡିଜିଜ୍ ଟ୍ରିଟ୍ କରିବା କ୍ଲେମ୍ ନୁହେଁ ଏହା। ଯଦି ଅଲରେଡ଼ି ହେଲ୍ଥ ଇସ୍ୟୁ ଅଛି କାହାର, ଡକ୍ଟରଙ୍କ ବିନା ଆଡ଼ଭାଇସରେ ୟୁଜ୍ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଫରେଭର ଆଲୋଭେରା ଜେଲ୍ ହେଉଛି ଡେଲି ୱେଲନେସ୍ ରୁଟିନ୍ର ଏକ ଆଡ଼୍ କରିବା ଏକ popular aloe vera drink. Proper use, consistent ଥିଲେ ଭଲ। ପ୍ରପର ୟୁଜ୍ ଏବଂ କନସିଷ୍ଟାଣ୍ଟ ଥିଲେ ଭଲ ଏକ୍ସପିରିଏନ୍ସ ମିଳିଥାଏ। ଯଦି ଭିଡ଼ିଓଟିକୁ ୟୁଜଫୁଲ୍ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତିକା ବିଜନେସ୍ ଏବଂ ପ୍ରଡ଼କ୍ଟ ରିଲେଟେଡ୍ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।